ଘରୋଇ ମେଡିକାଲରେ ଅଙ୍ଗ ତସ୍କରୀର ସାଂଘାତିକ ଅଭିଯୋଗ। ଦୁର୍ଘଟଣାରେ ମୁଣ୍ଡରେ ଆଘାତ ଥାଇ ମୃତ ଯୁବକଙ୍କର ପେଟ କଟାଯାଇଥିବା ଦେଖି ସନ୍ଦେହ କଲେ ପରିବାର। କନ୍ଧମାଳର ବାଲିଗୁଡ଼ା ଥାନାରେ କଟକର ଘରୋଇ ହସ୍ପିଟାଲ ନାଁରେ ଅଭିଯୋଗ। ତନାଘନା କରୁଛି ପୋଲିସ। ସଂକ୍ରାନ୍ତିରେ ବଳି ସନ୍ଦେହ। ବଲାଙ୍ଗୀର ଲାଠୋର ଥାନା ଅଞ୍ଚଳରେ ପାହାଡ଼ରୁ ମିଳିଲା ନିଖୋଜ ନାବାଳକର କ୍ଷତାକ୍ତ ମୃତଦେହ। ସଂକ୍ରାନ୍ତି ରାତିରେ ବଳି ଦିଆଯାଇଥିବାର ଅଭିଯୋଗ କରି ବଲାଙ୍ଗୀର ନୂଆପଡ଼ା ରାସ୍ତାରୋକ। ଜଣଙ୍କୁ ଅଟକ ରଖି ପୋଲିସର ଖୋଳତାଡ଼। ସାମ୍ନାକୁ ଆସିଲା ହମାସ ମୁଖ୍ୟ ୟାହ୍ୱା ସିନୱାର ନିପାତ ବେଳର ଶେଷ ଭିଜୁଆଲ। ଇସ୍ରାଏଲ ସେନା ଜାରି କଲା ଭିଡିଓ। ଶେଷ ସମୟରେ ବି ସୋଫା ଉପରେ ବସି ଦେଖାଇଥିଲା ତୋଡ଼। ସିନୱାର ନିହତ ପରେ ଇସ୍ରାଏଲ ସେଲିବ୍ରେସନ। ସୀମାରେ ନାଚିଲେ ଆଇଡିଏଫ୍ର ଯବାନ। ଦିଲ୍ଲୀରେ ବିଷାକ୍ତ ହେଲାଣି ଯମୁନା ନଦୀର ପାଣି। ପାଣିରେ ଭାସୁଛି ବିଷାକ୍ତ ଫେଣ। ବାୟୁ ପ୍ରଦୂଷଣ ସାଙ୍ଗକୁ ଜଳ ପ୍ରଦୂଷଣ କବଳରେ ରାଜଧାନୀ ଦିଲ୍ଲୀ। କାଲିନ୍ଦୀକୁଞ୍ଜ ଅଞ୍ଚଳର ନଦୀର ସ୍ଥିତି ଏବେ ସଙ୍ଗୀନ। ପ୍ରଦୂଷଣରେ ଘାଣ୍ଟି ହେଉଛନ୍ତି ଜାତୀୟ ରାଜଧାନୀ ବାସିନ୍ଦା। ଭରତପୁର ଥାନାରେ ସେନା ଅଧିକାରୀଙ୍କୁ ଦୁର୍ବ୍ୟବହାର ମାମଲା। ଗୃହ ସଚିବ ଏବଂ ଏଡିଜି କ୍ରାଇମବ୍ରାଞ୍ଚଙ୍କ ସହିତ ବୈଠକ କଲେ ତଦନ୍ତ କମିଶନ ଅଧ୍ୟକ୍ଷ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ। ତଦନ୍ତର ଅଗ୍ରଗତି ନେଇ ଅବଗତ କରାଇଲେ ଦୁଇ ତଦନ୍ତକାରୀ ଅଧିକାରୀ। ନବରଙ୍ଗପୁରରେ ବାହାର ଜିଲ୍ଲା ଶିକ୍ଷକ ନିଯୁକ୍ତିକୁ ବିରୋଧ। ପ୍ରତିବାଦରେ ଛାତ୍ରଛାତ୍ରୀଙ୍କୁ ବିଦ୍ୟାଳୟକୁ ପଠାଇଲେନି ଅଭିଭାବକ। ଜିଲ୍ଲା ଭିତ୍ତିକ ଶିକ୍ଷକ ନିଯୁକ୍ତି ଦାବି କରି ପିଲାଙ୍କୁ ସ୍କୁଲ ଛାଡ଼ିଲେନି। ଝରିଗାଁ ଏବଂ ଉମରକୋଟ ବ୍ଲକର ଅଧିକାଂଶ ବିଦ୍ୟାଳୟକୁ ଆସିନାହାନ୍ତି ପିଲା। ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଓଟିଭିକୁ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ମିଳିତ ଭାବରେ ଜାରି ହେବ ଗୋଟିଏ କାର୍ଡ। ଉପକୃତ ହେବେ ରାଜ୍ୟର 3.5 କୋଟି ନାଗରିକ। ମୁମ୍ବାଇରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଇଣ୍ଡିଆ କେମ୍ 2024 ସମ୍ମିଳନୀରେ ଯୋଗଦେଲେ। ପେଟ୍ରୋକେମିକାଲ ଶିଳ୍ପ ଆଣିବାକୁ ଆଲୋଚନା। ଶିଳ୍ପାୟନ କ୍ଷେତ୍ରରେ ରାଜ୍ୟକୁ ଅଧିକ ପୁଞ୍ଜି ଆଣିବା ଲକ୍ଷ୍ୟରେ 300ରୁ ଅଧିକ ନିବେଶକଙ୍କ ସହିତ କାଲି ହେବ ବୈଠକ। ପୁରୀରେ ଅଣପଞ୍ଜୀକୃତ ହବିଷ୍ୟାଳୀଙ୍କର ରହିବାର ବ୍ୟବସ୍ଥା କଲା ଜିଲ୍ଲା ପ୍ରଶାସନ। ଓଟିଭିରେ ଖବର ପ୍ରସାରଣ ପରେ ବୃନ୍ଦାବତୀ ନିବାସର ବେସମେଣ୍ଟରେ ରହିବା ପାଇଁ ବ୍ୟବସ୍ଥା। ପଞ୍ଜୀକୃତ ହବିଷ୍ୟାଳୀ ନ ଆସିଲେ ତାଙ୍କ ସ୍ଥାନରେ ରଖାଯିବ। ହବିଷ୍ୟାଳୀଙ୍କ ସହିତ ଆଲୋଚନା କଲେ ଜିଲ୍ଲାପାଳ।